ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀ ୩ ଦଫା ଦାବି ନେଇ ଗଣଧାରଣା। ମିଳିଥିବା ସୂଚନା ମୁତାବକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ବାନକ୍ରମେ ବଅଁରପାଳ ବ୍ଲକ ଶିକ୍ଷକ ସଂଘର ସଭାପତି କୁମୁଦ ଚନ୍ଦ୍ର ବେହେରା ଓ ସମ୍ପାଦକ ପ୍ରସନ୍ନ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ବଅଁରପାଳ ବ୍ଲକର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ୮ ତାରିଖରୁ ସାମୂହିକ ଛୁଟି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୩ ଦଫା ନେଇ ଧାରଣା ଦେଇଥିବା ଜଣାପଡ଼ିଛି। ଶିକ୍ଷକଙ୍କ ଯେଉଁ ମୁଖ୍ୟ ୩ ଦଫା ଦାବିଗୁଡ଼ିକ ହେଉଛି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବଲ ୯ ଗ୍ରେଡ୍ ପେ ୪୨୦୦ ଅନୁଯାୟୀ ପ୍ରଦାନ ଓ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବାକୁ ଦାବି କରି କାର୍ଯ୍ୟ ବନ୍ଦ କରି ଗଣଧାରଣା ଦେଇଛନ୍ତି।
ମୁଁ ବଅଁରପାଳ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର, ଶିମିଳିସାହି ବିଦ୍ୟାଳୟରେ 2001 ମସିହାରୁ କାର୍ଯ୍ୟରତ ଅଛି। ମୁଁ MA BEd କରିକି ପ୍ରଥମରୁ ପୋଷ୍ଟିଂ ଅଛି। 2001 ମସିହାରୁ ଆମେମାନେ ପୋଷ୍ଟିଂ ପାଇଛୁ। ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରଥମେ 6, ପ୍ରଥମେ 8 ବର୍ଷ, 9 ବର୍ଷ ପର୍ଯ୍ୟନ୍ତ ଗୋତି ଶ୍ରମିକ ଭଳି ଆମେମାନେ ଖଟିଲୁ। ତାପରେ ବିଦ୍ୟାଳୟରେ ଆମକୁ ଜେଟି ଶିକ୍ଷକ, ଶିକ୍ଷା ସହାୟକ, ପାରା ଟିଚର ଏଭଳି ବିଭିନ୍ନ ପ୍ରକାର ସରକାର ଆମକୁ ନାଁ ଦେଲେ। ସେଥିରେ ମଧ୍ୟ ଆମେମାନେ କାମ କଲୁ। କୌଣସି କାମରେ ଆମେ କେବେ ବି ଅବହେଳା କରିନୁ। ସରକାରଙ୍କର ଯାହା ନିର୍ଦ୍ଦେଶ ଥିଲା ତାକୁ ଆମେ ମାନିକି ବର୍ତ୍ତମାନ ସୁଦ୍ଧା ଧାରାବାହିକ ଭାବରେ ଆମର ସମସ୍ତ ଦାୟିତ୍ୱ ପୂରଣ କରୁଛୁ। ତଥାପି ସରକାର କ'ଣ ପାଇଁ ଆମମାନଙ୍କର ଦାବି ପୂରଣ କରୁନାହାନ୍ତି? ଏଇ ସରକାର କହୁଛନ୍ତି ଯେ ଆମେ ମାଆକୁ ସମ୍ମାନ ଦେଉଛୁ, ଗାଁକୁ ସମ୍ମାନ ଦେଉଛୁ। ଆଜ୍ଞା, ଆମେ କ'ଣ ଏଇ ଗାଁ ଆଉ ଏଇ ମାଆ ମାନଙ୍କ ମଧ୍ୟରୁ ଗୋଟେ ନୁହଁ କି? ପ୍ରାଥମିକ ଶିକ୍ଷୟିତ୍ରୀ କ'ଣ ପାଇଁ ଆଜି ଅବହେଳିତ? ପ୍ରାଥମିକ ସ୍ତରରେ ଆମେ ଘରେ ଯେପରି ବାପା ମା ଆମର ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଠିକ୍ ସେଇଭଳି ଆମେ ସୋସାଇଟିରେ ମଧ୍ୟ, ଏ ସମାଜରେ ମଧ୍ୟ ବିଦ୍ୟାଳୟକୁ ଏକ ଅଙ୍ଗ କରି ପିଲାମାନଙ୍କୁ ଶିକ୍ଷାଦାନରେ ତାଙ୍କର ଉତ୍ତରୋତ୍ତର କାମନା କରି ସବୁବେଳେ ଆଗକୁ ନେଉଛୁ। ସାମାଜିକ ସ୍ତରରେ ଉନ୍ନତି କରିବା ପାଇଁ ଆମେ ଇଲେକ୍ସନ୍ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ କାର୍ଯ୍ୟ ନିର୍ବାହ ମଧ୍ୟ କରୁଛୁ। କିନ୍ତୁ ସରକାର ଆମମାନଙ୍କ ଦାବି ଯେଉଁ ପୂରଣ କରୁନାହାନ୍ତି। ଆଜି ପ୍ରାଥମିକ ସ୍ତରରେ ଏଇ ଯେଉଁ ବିଦ୍ୟାଳୟମାନଙ୍କରେ ପାଠପଢ଼ା ବନ୍ଦ ରହିଛି, ସ୍କୁଲମାନଙ୍କରେ ତାଲା ପଡ଼ୁଛି, ବାରମ୍ବାର ଧାରଣା ହେଉଛି, ଆନ୍ଦୋଳନ ହେଉଛି, ତା ସେଥିରୁ ଟିକେ ନିବୃତ୍ତ ରହିଲେ ଭଲ ହୁଅନ୍ତା। ପିଲାମାନଙ୍କର ଭବିଷ୍ୟତ ଜେନେରେସନ୍ ମାନଙ୍କର ମଧ୍ୟ ଉନ୍ନତି ହୁଅନ୍ତା। ମୁଁ ତେଣୁ ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛି ଯେ ସରକାର ଶୀଘ୍ର ଆମମାନଙ୍କର ଦାବିକୁ ପୂରଣ କରନ୍ତୁ। ତାଙ୍କୁ ମାନେ ନିବେଦନ କରି ବାରମ୍ବାର କହୁଛି, ଏ ସରକାର ଆମମାନଙ୍କର, ଆପଣ ମହାମହିମ ସରକାର ଆମମାନଙ୍କର ଦାବି ଟିକେ ଶୁଣନ୍ତୁ। ଆମମାନଙ୍କୁ ଆମର ସମ୍ମାନ ନ୍ୟାଯ୍ୟ ଦାବି ଆମମାନଙ୍କୁ ଫେରେଇ ଦିଅନ୍ତୁ। ଆମେମାନେ ଯେଉଁ 2800 ସାଧାରଣ ତିନୋଟି ଦାବି ରଖିଛୁ, ଯେଉଁ 2800 ଗ୍ରେଡ଼୍ ପେ ପ୍ରାଥମିକ ଶିକ୍ଷକମାନଙ୍କର 6, 8 ଏବଂ 4 ବର୍ଷର ଆଗରୁ ଯେଉଁ ଗୋତି ଶ୍ରମିକ ଭଳି ଖଟୁଥିଲେ ଶିକ୍ଷକମାନେ, ସେସବୁକୁ ଟିକେ ତୁରନ୍ତ ବନ୍ଦ କରି ତାକୁ ଆମର ମୁଖ୍ୟ କାର୍ଯ୍ୟରେ କାର୍ଯ୍ୟ ଧାରାରେ ଯଦି ନିୟୋଜନ କରିନେବେ, ତେବେ ଆମେମାନେ ସମସ୍ତେ ଉପକୃତ ହୁଅନ୍ତୁ। ପିଲା ପରିବାର ସମସ୍ତେ ଆମକୁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କର ଭବିଷ୍ୟତକୁ ନେଇ ଏଇ ଓଡ଼ିଶା ମାତୃଭୂମିର ଟେକ ରହିବ। ତେଣୁ ମୁଁ ଆଉ ଥରେ ପୁନର୍ବାର ସରକାରକୁ କହୁଛି, ହେ ସରକାର, ଆମମାନଙ୍କର ଦାବି ପ୍ରତି ଟିକେ କର୍ଣ୍ଣପାତ କରନ୍ତୁ। ଏତିକି କହି ମୁଁ ମୋର
ସରକାରଙ୍କ ପାଖରେ ବହୁତ ଦିନ ହେଲାଣି ଆମେ ଆମର ତିନିଟା ଦାବି କରିଆସୁଛୁ: କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, ଆଉ 6 ବର୍ଷ ଚାକିରି କାଳକୁ ମୂଳ ଚାକିରିରେ ଗଣନା, 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ, ଆଉ ଓଲ୍ଡ ପେନସନ୍ ପ୍ରଚଳନ, ଆଉ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ବହୁତ ଦିନ ହେଲା ଏଇ ଦାବି ସରକାରଙ୍କୁ କରି ଆସୁଥିଲେ ମଧ୍ୟ ସେ ଆମକୁ ବାରମ୍ବାର ହଁ ହଁ କହି କହି ଏପର୍ଯ୍ୟନ୍ତ ଆମ ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ଆଜି ମାସ୍ ଲିଭ୍ ନେଇକରି ସବୁ ସ୍କୁଲ ବନ୍ଦ କରିକିରି ଏଠି ବସିଛୁ।
ଶରତ କୁମାର ମହାରଣା, ସାନକାର୍ଯ୍ୟ ସ୍କୁଲର ସହକାରୀ ଶିକ୍ଷକ ଅଛି।
ଆଜି କ'ଣ କ'ଣ ସବୁ?
ଆଜି ଆମର ଦାବି କଲେ, ଆମର ୟା ପୂର୍ବରୁ ତିନି ତିନି ଥର ଆମକୁ ସରକାର ଆଶ୍ୱାସନା ଦେଇଛନ୍ତି। ଆମର ଦାବି ରହିଛି ଯେ ଆମର 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ତା ସହିତ ଓଲ୍ଡ ପେନ୍ସନ୍ ଆମମାନଙ୍କ ପାଇଁ ଲାଗୁ ହେବା, ଏହି ଦାବି ତିନିଟି ମୁଖ୍ୟ ଆମର ରହିଆସିଛି। କିନ୍ତୁ ସରକାର ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇ, ଆଜି ଆଲୋଚନା ଚାଲିଛି, ମନ୍ତ୍ରୀସ୍ତରୀୟ ହେବ, ସଚିବ ସ୍ତରରେ ମିଟିଂ ଚାଲିଛି, ଏମିତି ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇ ତାକୁ ବନ୍ଦ ରଖିଛନ୍ତି। ଆମେ ତାଙ୍କ କଥାକୁ ଅଗ୍ରାଧିକାର ଦେଇ ସମ୍ମାନ ଜଣାଇ ଆଜି ପର୍ଯ୍ୟନ୍ତ ଓହରି ଯାଇଥିଲୁ, ଯାହା ସରକାର ଆମ କଥା କିଛି ଶୁଣିବେ। କିନ୍ତୁ ଦେଖିଲୁ ଦିନକାଳ ସମୟ ଗଡ଼ି ଆସିଲା ପରେ ମଧ୍ୟ ସରକାର ଆଉ କୌଣସି ପ୍ରକାର ଆମର ତାଙ୍କର ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। ବାଧ୍ୟ ହୋଇକି ଆମେ ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜି ବ୍ଲକ ସ୍ତରରେ ଆମର ଏହି କାର୍ଯ୍ୟକ୍ରମ ଚାଲୁ ରଖିଛୁ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ। ଯେତେଦିନ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ମାନିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଏହି ଦାବି ଚାଲୁ ରହିବ।
ମୁଁ ଶ୍ରୀ ବୀରେନ କୁମାର ପ୍ରଧାନ, ସହକାରୀ ଶିକ୍ଷକ, ବଅଁରପାଳ ବ୍ଲକ।
ଆଜି କ'ଣ ପାଇଁ ଏଠି ଧାରଣା ଦେଇଛନ୍ତି, କ'ଣ ସବୁ?
ଆମେ ଆଜି ଧାରଣା ଦେଇଛୁ, ବଡ଼ ଲାଜର ଲାଗିବା କଥା ଆଜ୍ଞା। ଭାରତ ସ୍ୱାଧୀନ ହେଲା ପରେ ବି ଶିକ୍ଷକ ଓଡ଼ିଶାରେ ରାଜରାସ୍ତାରେ। ଆମର ଶିକ୍ଷକମାନେ ଏଠି ଅବସର ଗ୍ରହଣ କଲା ପରେ 500 ଟଙ୍କା ପେନ୍ସନ୍ ସ୍କିମ୍ରେ ଆମେ ଅଛୁ। ସରକାର ଆମର ଦାବି ମାନୁନାହାନ୍ତି। ଆମେ ଦୀର୍ଘ 6 ବର୍ଷ କାଳ ବେଠି ଖଟିଲୁ, ସରକାରଙ୍କର ଆର୍ଥିକ ଅବସ୍ଥାକୁ ସମ୍ଭାଳିଲୁ। ତଥାପି ସରକାର ଗଲା ବର୍ଷ କହିଲେ ନିଜ ଜନ୍ମଦିନରେ ଆଜିଠାରୁ ଓଡ଼ିଶାରେ ଠିକା ପ୍ରଥା ରହିବ ନାହିଁ। କିନ୍ତୁ ତଥାପି ଆମର 6 ବର୍ଷ ଆମର ବେଠି ଖଟିଲା। ଆମର 2018 ବେଚ୍ ଯେଉଁମାନେ ଏବେ ପର୍ଯ୍ୟନ୍ତ ବି ସେମାନେ ଠିକାରେ ଖଟୁଛନ୍ତି। ତେଣୁ ଆଜି ଆମେ ଶପଥ କରି କହୁଛୁ, ଆଜି ତ ବ୍ଲକ ସମ୍ମୁଖରେ ଧାରଣା ଦେଲୁ, କାଲିଠୁ ପ୍ରତ୍ୟେକ ସ୍କୁଲରେ ତାଲା ପକାଇବୁ ଏବଂ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଚାଲି ରଖିବୁ।